ଏଠି କ'ଣ କରାଯାଉଛି? କ'ଣ କରାଯାଉଛି?
ଗର୍ଲଫ୍ରେଣ୍ଡ ସହିତ ଗପ ଚାଲିଛି।
ଆମର ଗଡ଼ିଆରେ ଆଜି ମାଛ ଧରା ହେବ। ଆଉ ଚାଲନ୍ତୁ ଧରିବା, ଦେଖିବା ଆଉ କ'ଣ।
Hello friends, welcome back to my YouTube channel Sandhya small ୱାର୍ଲଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଗାଁରେ ଆମର ଯେଉଁ ଛୋଟ ପୋଖରୀଟେ ଥିଲା, ବାଡ଼ି ପୋଖରୀ, ଆପଣମାନଙ୍କୁ ମୁଁ ଥରେ ଦେଖେଇଥିଲି, ଏଠି ମାଛ ଧରା ହେଉଥିଲା। ତ ସେ ପୋଖରୀ ଆଜି ବୁହା ହେଇକି ମାଛ ଧରା ହେଉଛି। ତ ଆମର ଗାଁରେ ସମସ୍ତେ ଲୋକ ଆସିଛନ୍ତି, ଆମ ଘର ଲୋକ। ମୁଁ ତ ଗାଁରେ ନାହିଁ, ମିସ୍ କରିଦେଲି। ମୋ ଭାଇ ଭିଡ଼ିଓ ବନେଇକି ମୋ ପାଖକୁ ଛାଡ଼ିଛି। ଆଉ ସେମାନେ ସମସ୍ତେ ଆସୁଛନ୍ତି। ପୁରା ପୋଖରୀରେ ଯେତିକ ପାଣି ଅଛି, ଅଳ୍ପ ପାଣି ଥିଲା, ଖରାରେ ବହୁତ ଶୁଖି ଯାଇଥିଲା ପାଣି। ତ ସେ ପାଣି ବୁହା ହେଇକି ସେ ମାଛ ଗୁଡ଼ା ଧରା ହେବ, ତ ସେଥିଲାଗି ଆଜି ଧରା ହେଉଛି। ଆଉ ମାଛ ଗୁଡ଼ା ଦେଖନ୍ତୁ କେମିତି ପାଣିରେ, ଅଳ୍ପ ପାଣି ହେଇଗଲାଣି, ଯେହେତୁ ପାଣି ଅଧିକାଂଶ ପାଣି ବାହାରକୁ ବାହାରିଗଲା, ତ ମାଛ ଗୁଡ଼ା କେମିତିକି ଉପରେ ପଡ଼ିକି ଖେଳୁଛନ୍ତି। ତ ଏଠି ଆମର ମାଛ ଧରା ଚାଲିଲାଣି। ତ କାକୁ ଏଠି ମାଛ ଧରୁଛନ୍ତି ଆଉ ସମସ୍ତେ ବି ପଳେଇ ଆସୁଛନ୍ତି। ମାଛ ଯେହେତୁ ଧରା ହେଉଛି, ସମସ୍ତେ ଜିନିଷ ଦେଖିବା ପାଇଁ ବହୁତ ମଜା ଲାଗେ ଆଉ ମାଛ ଧରିବା ପାଇଁ ବି ମଜା ଲାଗେ। ତ ଏଠି ସମସ୍ତେ ପଳେଇ ଆସୁଛନ୍ତି ମାଛ ଧରିବା ପାଇଁକି। ଆଉ ମୁଁ ତ ମିସ୍ କରିଦେଲି, ଗାଁରେ ନଥିଲି, ମୋତେ ବି କହିନଥିଲେ ମାଛ ଧରା ହେଉଛି ବୋଲି। ତ ଆମ ଝିଅ ବି ଏଠି ବସିଛି ମାଛ ଧରିବା ପାଇଁକି ପୋଖରୀ ଭିତରେ। ଏଠି କାଦୁଅରେ ମସ୍ତି ହେଉଛି। ମାଛ ଦେଖିକି ସେ ଡରିଯାଏ ପିଲା, କିନ୍ତୁ ମାଛ ଧରିବା ପାଇଁ ପଶିଛି। ଦେଖନ୍ତୁ ସେଠି କେତେ ବଡ଼ ମାଛଟେ ପୁରା। ଦେଖନ୍ତୁ, ସେ ମାଛଟାକୁ ପୁରା କାକୁ ଧରି ଆଣିଲେ। କେତେ ବଡ଼ ମାଛ, ଆପଣମାନେ ଦେଖନ୍ତୁ। ମାଛକୁ ବାଳିଆ ମାଛ କୁହନ୍ତି। ଆପଣମାନେ ଦେଖନ୍ତୁ କେତେ ବଡ଼ ମାଛ ବାହାରିଛି ଏଠି। ଏଟା ଆଜି ବୋଧେ ରୋଷେଇ ହେବ, କଟା ହେଇକି ଖିଆ ହେବ। ତ ବହୁତ ଟେଷ୍ଟି ଲାଗେ କାଳେ ମାଛ। ଆଉ ଦେନ୍ ଆହୁରି ଲିପୁନ ହରିଆ ବି ଏଇଠି ବସିକି ମାଛ ଧରୁଛନ୍ତି, ଛୋଟ ଛୋଟ ମାଛ। ଆଉ ଆମ ଝିଅ, ଲିପୁନ ଏଠି ସମସ୍ତେ ମସ୍ତି କରୁଛନ୍ତି। ଆଉ କାକୁ ଆଉ ସମସ୍ତେ ମିଶିକି ମାଛ ଧରୁଛନ୍ତି। ଆମ ଝିଅ ଗୋଟେ ଛୋଟ ମାଛ ଧରି ଦେଇଛି, ଦେଖାଉଛି। ସେ ମାଛକୁ ବହୁତ ଡରେ ଧରିବା ପାଇଁ, କାଳେ କାମୁଡ଼ି ଦେବ। ତାକୁ କହିବ, ମାଉସୀ କାମୁଡ଼ି ଦେବ, ମୁଁ ଧରିବିନି। ତ ଏଠି ଦେଖନ୍ତୁ କେତେ ଲୋକ ପଶିକିନା ଗଡ଼ିଆ ଭିତରେ ମାଛ ଧରୁଛନ୍ତି। ଏଇଟା ତ ଏବେ ଜଣା ପଡ଼ିଯିବ ମାଛ ଧରା ସରିଲା ପରେ କେତେ ମାଛ ବାହାରୁଛି ପୋଖରୀରୁ। ଏଠି ଆମର ଦେଖନ୍ତୁ, ଓମ୍ ମାଛ ଧରିକି ବାହାରକୁ ଆଣି ସାରିଲାଣି। ପୁରା ଚୁନା ମାଛ କୁହନ୍ତି, ଟିକ୍ ଟିକ୍ ମାଛ, ଖାଇଲେ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କର ଯଦି ମାଛ ଦରକାର, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।